କେବଳ ଦଳୀୟ ପଦପଦବୀରୁ ହଟାଇ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପକ୍ଷଛେଦନ କରାଯାଇଛି ତାହା ନୁହେଁ, ପାରିବାରିକ ବ୍ୟବସାୟରେ ରାଜ୍ୟ ସରକାର ବ୍ରେକ୍ ମାରି ଅଡୁଆ ବଢ଼ାଇ ଦେଇଛନ୍ତି ବୈଜୟନ୍ତଙ୍କର। ରାଜ୍ୟ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ ଅନୁମତି ହଟାଇ ଦେଇଥିବାରୁ ମାସେ ହେଲା ବନ୍ଦ ପଡ଼ିଛି ଇମ୍ଫାର ସୁକିନ୍ଦା ସ୍ଥିତ କ୍ରୋମାଇଟ୍ ମାଇନ୍ସ। ଏହା ବିରୋଧରେ ହାଇକୋର୍ଟକୁ ଯାଇଛି ଇମ୍ଫା।
ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପରିବାର ମାଲିକାନାରେ ଥିବା ଇମ୍ଫା ଗ୍ରୁପକୁ ଧକ୍କା। ମାସେ ହେଲା ବନ୍ଦ ପଡ଼ିଛି ଇମ୍ଫା ସୁକିନ୍ଦା କ୍ରୋମାଇଟ୍ ଖଣି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ହଟାଇ ନେଇଛି ଖଣି ଚଳାଇବା ଅନୁମତି। ଏକ ମାସ ଧରି ଖଣି ବନ୍ଦ ରହିବା ପରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବିରୋଧରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛି ଇମ୍ଫା। ଅନୁମତି ହଟାଇ ନେବା ନିଷ୍ପତ୍ତି ସମ୍ପୂର୍ଣ୍ଣ ମନମୁଖୀ, ବିଭେଦାତ୍ମକ, ଉଦ୍ଦେଶ୍ୟ ପ୍ରଣୋଦିତ ଓ ପ୍ରତିଶୋଧମୂଳକ ବୋଲି ହାଇକୋର୍ଟରେ ଅଭିଯୋଗ କରିଛି ଇମ୍ଫା। ତେବେ କିଏ ଓ କାହିଁକି ଉଦ୍ଦେଶ୍ୟମୂଳକ ଭାବେ ପ୍ରତିଶୋଧ ନେବା ପାଇଁ ଏହି ଶିଳ୍ପାନୁଷ୍ଠାନକୁ ଅସୁବିଧାରେ ପକାଉଛି, ସେ ନେଇ କିଛି ସୂଚନା ମିଳିନାହିଁ। ବିଜେଡି ପରିଚାଳନା ଉପରେ କଡ଼ା ଟିପ୍ପଣୀ ଦେଇ ବିତର୍କ ସୃଷ୍ଟି କରିଥିବା ବୈଜୟନ୍ତଙ୍କ ବିରୋଧରେ ଏହା ରାଜ୍ୟ ସରକାରଙ୍କ ଅଙ୍କୁଶ ବୋଲି ଚର୍ଚ୍ଚା ହେଉଛି। ତେବେ ରାଜନୀତି ସହ ପାରିବାରିକ ବ୍ୟବସାୟର କିଛି ସମ୍ପର୍କ ନାହିଁ ବୋଲି କହିଛନ୍ତି ବୈଜୟନ୍ତ।
ମୁଁ ଆମର ଯେଉଁ ପାରିବାରିକ ଇଣ୍ଡଷ୍ଟ୍ରି ଅଛି, ତା ବିଷୟରେ ମୁଁ କେବେ ପଲିଟିକ୍ସ ସାଙ୍ଗେ ତାକୁ ମିଶେଇ ନାହିଁ ଏବଂ ଆଜି ମଧ୍ୟ ମିଶେଇବି ନାହିଁ।
ବର୍ତ୍ତମାନ ବୈଜୟନ୍ତ ପଣ୍ଡା ବାରମ୍ବାର ଟ୍ୱିଟ୍ କରି ଦେଖେଇଲେଣି ଯେ ଦଳରେ ଅସନ୍ତୋଷ ବଢୁଛି। ଅନ୍ୟପଟେ ଜଣାଯାଉଛି, ରାଜ୍ୟ ସରକାର ତାଙ୍କ ପ୍ରତି ପ୍ରତିଶୋଧ ପ୍ରଣାଳୀ ତାଙ୍କର ଦୁଇଟି ଖଣିକି ବର୍ତ୍ତମାନ ପଲ୍ୟୁସନ କଣ୍ଟ୍ରୋଲ ବ୍ୟାନ୍ କରିଦେଇଛି ବା ଏନ୍ଓସି ବନ୍ଦ କରିଦେଇଛି। 6000 ଲୋକ ଚାକିରି ହରାଇଲେଣି। ଏଇ ସବୁ ଯୋଗୁଁ ସେ ବୋଧେ ବାରମ୍ବାର ଟ୍ୱିଟ୍ କରୁଛନ୍ତି।
ଆପଣ ଯେଉଁ ପ୍ରଶ୍ନ ପଚାରିଲେ ସେଟା ସତ୍ୟ ଉପରେ ଆଧାରିତ ନୁହେଁ। ସେ ବିଷୟରେ ମୋର କୌଣସି ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ।
ଦେଶର ଅନ୍ୟତମ ପ୍ରମୁଖ ଫେରୋଆଲୟ ଉତ୍ପାଦନକାରୀ କମ୍ପାନୀ ହେଉଛି ଇମ୍ଫା। ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଭାଇ ଶୁଭ୍ରକାନ୍ତ ପଣ୍ଡା ଏହାର ପରିଚାଳନା ନିର୍ଦ୍ଦେଶକ। ଇମ୍ଫାକୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଗତ ମାର୍ଚ୍ଚ 24ରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା। କମ୍ପାନୀର ସୁକିନ୍ଦା ଓ ମହାଗିରି କ୍ରୋମାଇଟ୍ ମାଇନ୍ସରେ ହଠାତ୍ ଯାଞ୍ଚ କରିବା ପରେ ଏହି ନୋଟିସ୍ ଜାରି କରାଯାଇଥିଲା। ମାଇନ୍ ଅଞ୍ଚଳର ରାସ୍ତାଘାଟ ଖାଲଖମା ଭର୍ତ୍ତି ହେବା ସହ ପାରିପାର୍ଶ୍ୱିକ ଅଞ୍ଚଳରେ ବୃଦ୍ଧି ପାଉଥିବା ବାୟୁ ପ୍ରଦୂଷଣ ଉପରେ ପ୍ରଶ୍ନ ଉଠାଇଥିଲା ପିସିବି। ସେପଟେ ମାଇନ୍ସରେ ପଡ଼ି ରହିଥିବା 62,107 ଟନ୍ କ୍ରୋମ୍ ଓର୍ ପରିବହନ ପାଇଁ ଇମ୍ଫା ଅନୁମତି ଚାହୁଁଥିବା ବେଳେ ଟ୍ରାନ୍ସପୋର୍ଟ ପରମିଟ୍ ମିଳୁନଥିବାରୁ ତାହା ମଧ୍ୟ ସମ୍ଭବ ହୋଇପାରୁନାହିଁ। ଫଳରେ ଇମ୍ଫାର ଚୌଦ୍ୱାର ଓ ଥେରୁବାଲି ପ୍ଲାଣ୍ଟ ସାଂଘାତିକ ଭାବେ ପ୍ରଭାବିତ ହେବା ଆଶଙ୍କା ରହିଛି। Bureau report, Kanak news.